ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ମର୍ଦାବାଡ଼ିରୁ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ସେ ଗ୍ରୁପରେ ଆମେ ଚାଲିଛୁ। ବର୍ତ୍ତମାନ କୋଟପଲା ଯିବା। କୋଟପଲାରେ ଆଜି ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ। ଏବେ ଅଭିଷେକରେ ସେ ପୁରବାସୀ ବା ସେ ଅଯୋଧ୍ୟା ପୁରବାସୀ ଆଜି ପାଲଟୁଛି କୋଟପଲା ଗ୍ରାମ। ସେ କୋଟପଲା ଗ୍ରାମରେ ଶ୍ରୀରାମଚନ୍ଦ୍ରଙ୍କୁ କିଭଳି ପାଛୋଟି ନେଉଛନ୍ତି ଆଉ ଅଭିଷେକରେ କିଭଳି ଅଛି ତାଙ୍କର ପଦମର୍ଯ୍ୟାଦା, ଠାକୁରଙ୍କର ସେବା, ସେ ଜିନିଷ ଦେଖିବା। ମୋ ପାଖରେ ମଧ୍ୟ ଅଛନ୍ତି ମୋର ସମସ୍ତ ବନ୍ଧୁ, ଅତିଥି ବନ୍ଧୁ ବା କଳାକାର ବନ୍ଧୁମାନେ। ସେମାନଙ୍କୁ ନେଇ ଆଜିର ଯାତ୍ରା। ଚାଲନ୍ତୁ ଯିବା, ସମସ୍ତ ପରିଚିତ ହେବା ଏବଂ କୋଟପଲାରେ ଦେଖିବା ଆଜିର ଯାତ୍ରା କାହାଣୀ ବିଷୟରେ। ସମସ୍ତେ ବର୍ତ୍ତମାନ ଆସି ପାଖରେ ପହଞ୍ଚିଗଲେଣି। ଆମେ ବର୍ତ୍ତମାନ ଚାଲିଛୁ। ଗାଡ଼ି ମଧ୍ୟ ଅଛି। ଚଗଲା ଭାଇ ଗାଡ଼ି ଆମ ପାଖରେ। ଭାଇ ଦୋକାନରେ ବସୁଛନ୍ତି, କେତେବେଳକୁ ଯିବେ? ରାତି 9ଟାରେ। ରାମଚନ୍ଦ୍ରଙ୍କର ଅଭିଷେକ ହବ ପରା, ଭୋଜି ଭାତ ସେଠି ଜୋରସୋରିଆ ଅଛି। ଯିବା ନା ନାଇଁ? ତେଣୁ ଭାଇ ହଁ କଲେଣି ଯିବା ପାଇଁ। ଆମେ ମଧ୍ୟ ପ୍ରସ୍ତୁତ ହେଇ ସାରିଲାଣି, ଗାଡ଼ି ମଧ୍ୟ ବାହାରି ସାରିଲାଣି। ଚାଲନ୍ତୁ ଯିବା।
ବ୍ରାହ୍ମଣୀ ଦେବୀ କି ଜୟ, ରଘୁନାଥ କି।
ବର୍ତ୍ତମାନ ଏତକ ଫୁଲ ଅଛି ଆମର ଉଦ୍ୟାନ ସଜା ପାଇଁ। ତେଣୁ ଯାତ୍ରାର ବା ମର୍ଦାବାଡ଼ି ଯାତ୍ରା ଆଜି ହାଇଲାଇଟ୍ ହବାର ମୁଖ୍ୟ କଥା ହେଉଛି ଉଦ୍ୟାନ ସିନ୍। ଚାଲିଛି ତ ପ୍ରୋଗ୍ରାମ, ମାନେ ଆମର ସମସ୍ତ ଜିନିଷ ଆସି ପହଞ୍ଚିଗଲାଣି। ସମସ୍ତ ଅତିଥି ମାନେ ମଧ୍ୟ ସେ ପାଖରେ ରହିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଚାଲିଛି କଣ ପ୍ରୋଗ୍ରାମ ଆଜି, ସଂକୀର୍ତ୍ତନ ପ୍ରୋଗ୍ରାମ। ସୁରୁଖୁରୁରେ ଚାଲିଛି, ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଆମର ସମସ୍ତ କଳାକାର ବନ୍ଧୁମାନେ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଆଗକୁ। ଟିକି ପିଲାମାନେ ନାଚ କରିବା ପାଇଁ ସେମାନେ ପୁରା ଉତ୍ସବ ମୁଖର ହେଇ ଉଠିଲେଣି। ତେଣୁ ବନ୍ଧୁ, ଦେଖିବା ତାଙ୍କର ନାଚଟି ଦେଖିବା। ତାହେଲେ ନିଶ୍ଚିତ ଆମେ ଦେଖିବା ତାଙ୍କର ନାଚ। ତମେ ସବୁ କଣ ନାଚ ଡ୍ୟାନ୍ସ କରିବ ଆଜି? କୋଉ ଡ୍ୟାନ୍ସ? କୋଉ ଡ୍ୟାନ୍ସ? ଭଜନ କରିବ? ହଁ, ହଉ, ଠିକ ଅଛି। ଆଉ ତମେ ଭଜନ କରିବ, ଆମେ ଦେଖିବା ଆଗକୁ। ବାଣ ଫୁଟା ଚାଲିଛି ଠାକୁରଙ୍କର। ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦାବାଡ଼ି ଆଜି ଆସି କୋଟପଲା ଗ୍ରାମରେ ପହଞ୍ଚି ସାରିଲାଣି। ବନ୍ଧୁ, ଚାଲନ୍ତୁ ଯିବା ଠାକୁରଙ୍କ କାର୍ଯ୍ୟ ଉଦଯାପନ ଦିବସରେ କିଭଳି ଅଛି ଆଜିର ଖାଦ୍ୟ। ଆମ ତ ଅଭିଷେକ ହେବେ, ଏ ରାମଙ୍କର ଅଭିଷେକ ଲାଗି ଆଜି ଯାତ୍ରା ଏବଂ ବାଣ ଏସବୁ ଜିନିଷ ଚାଲିଛି ଆତସବାଜି ସହ। ଆମେ ତ ଦେଖିଲେଣି ଏ ଜିନିଷ। ବନ୍ଧୁ, ଚାଲନ୍ତୁ ଯିବା ଏବେ ସେଇ ରାମଚନ୍ଦ୍ରଙ୍କର ଆନନ୍ଦ ଉତ୍ସବର ମେଳାରେ ସାମିଲ ହେବା ସହିତ ତାଙ୍କ ରାଜଭବନରେ କିଭଳି ଚାଲିଛି ଆଜି ଭୋଜନର ସମ୍ଭାର ଦେଖିବା। ଆମର ସମସ୍ତ ଅତିଥି କଳାକାରମାନେ ବର୍ତ୍ତମାନ ବସି ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକରେ ଆଜି ଆନନ୍ଦ ବଜାର ଖୋଲାଯାଇଛି। ଆନନ୍ଦ ବଜାରରେ ସମସ୍ତେ ଆନନ୍ଦ ମନରେ, ମାନେ ହସ ଖୁସିରେ, କାହା ମନରେ କିଛି ନାହିଁ, ଯାହା ଥାଏ ସବୁ ଆଜି ଏକାକାର କରି ସମସ୍ତେ ଆନନ୍ଦ ବଜାର ଭିତରେ ପ୍ରବେଶ କରୁଛନ୍ତି ଏବଂ ଆରାମରେ ବସି ମାନେ ମନ ଶାନ୍ତିରେ ତାଙ୍କର ଭୋଜନଟିକୁ ଗ୍ରହଣ କରୁଛନ୍ତି। ତେଣୁ ବନ୍ଧୁ, ଆମେ ତ ନିଶ୍ଚିତ ଭୋଜନ ଗ୍ରହଣ କରିବା। ଦେଖିବା ଆଜିର ଭୋଜନ କାର୍ଯ୍ୟକ୍ରମରେ କ'ଣ ଅଛି। ଦେଖନ୍ତୁ, ଡାଲମା ଅଛି, ଖଟା ଅଛି, ତରକାରୀ ମଧ୍ୟ ଅଛି, ପଲଉ ଅଛି। ମାନେ ସବୁଠାରୁ ବେଷ୍ଟ ଯାହା ଆମେ କହିଥାଉ, ମାନେ ଯଦି ଭୋଜିକି ଯାଇଛେ ତାହେଲେ ଯଦି କ୍ଷୀରି ଟିକେ ନଥାଏ ତାହେଲେ ମନ ଶାନ୍ତି ନାହିଁ। କିନ୍ତୁ ରାମଚନ୍ଦ୍ରଙ୍କର ଅଭିଷେକରେ ଆଜି ବା ଉଦଯାପନ ଦିବସରେ ଆଜି ସମସ୍ତେ ଏଇ ଜିନିଷରେ ଅଛନ୍ତି, ଆମେ ମଧ୍ୟ ରହିଅଛେ। ତେଣୁ ରୋଷେଇ କାର୍ଯ୍ୟରେ ମଧ୍ୟ ଦେଖୁଛେ। ତେଣୁ ବନ୍ଧୁ, ସମସ୍ତ ଅତିଥିମାନଙ୍କ ସହ ଭେଟ ହେବା ପରେ ଆଜି ଆମେ ଯିବା ସେଇ ଆନନ୍ଦ ବଜାରରେ ଆନନ୍ଦ ନେବା। ଯିବା ନା? ଚାଲନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କର ଅଭଡ଼ା ଆସି ପହଞ୍ଚିଗଲାଣି ବନ୍ଧୁ। ତେଣୁ ଅଭଡ଼ା ତ ନେବା ନିଶ୍ଚିତ। ଅଭଡ଼ା ଟିକେ ପାଇବା ପାଇଁ ସମସ୍ତେ ଆନନ୍ଦ ବଜାରରେ ମାନେ ରୁଣ୍ଡୀଭୂତ ହୋଇସାରିଲେଣି। ବନ୍ଧୁ, ରାତ୍ରିର ମାହୋଲ କଥା, ଏ ରାତ୍ରିର କଥାରେ ଚାଲିଛି ଏଭଳି ଯୋଜନା। ତେଣୁ ସମସ୍ତେ ଏ ଯୋଜନାର ଫାଇଦା ନେବା ପାଇଁ ବସିଛନ୍ତି। ଆମେ ମଧ୍ୟ ଆସିଛୁ ବା ରାମଚନ୍ଦ୍ରଙ୍କର ଅଭିଷେକର ଆନନ୍ଦ ବଜାର ଭୋଜି ବା ମହାପ୍ରସାଦ, ସେ ମହାପ୍ରସାଦ ହାତରେ ଧରି ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରିତ କରୁଛି। ଆସନ୍ତୁ, ବା କେତେବେଳେ ଆପଣଙ୍କ ଗ୍ରାମରେ ଏଭଳି ଆନନ୍ଦ ଉତ୍ସବ କରୁଛନ୍ତି, ଡାକନ୍ତୁ ଏ ଭାଇନାକୁ। ଭାଇନା ତ ନିଶ୍ଚିତ ଖାଇବା ପାଇଁ ଯିବ, କିନ୍ତୁ ଆଉ ଗୋଟେ କଥା, ଆପଣଙ୍କ ଗ୍ରାମର ଟେକ ରେଖ ମାନ ସବୁକିଛି ସାରା ଭାରତ ବର୍ଷରେ ପ୍ରଚାର କରିବା ପାଇଁ ଅଛି। ଆଜି ଆସି ସେଇ କୋଟବଲା ଗ୍ରାମକୁ ଦେଖିବା ନିଶ୍ଚିତ। ଚାଲନ୍ତୁ ବନ୍ଧୁ, ସେ ମହାପ୍ରସାଦ ଧରିଛେ, ଆରମ୍ଭ କରିବା।
ବାଡେଇଛି ରେ, ବାଡେଇଛି, ଆଉଟା ବାଡେଇଛି।
ଦେଖୁଛନ୍ତି, ଆତସବାଜି ଚାଲିଛି। ଅଭିଷେକ ବାଣ ଫୁଟୁଛି। ଆମର ବଡ଼ ଭାଇନା ଯିଏ ଅଛନ୍ତି, ମାନେ ପୂଜାରେ ରହିବେ, ସ୍ୱତନ୍ତ୍ର ରାମଙ୍କ ଦରବାରକୁ ଯିବେ ତାଙ୍କୁ ଅଭିଷେକ କରିବା ପାଇଁ। ସେ ଭାଇନା କହିଲେ ଯେ ଆତସବାଜିରେ ଭରପୁର ହୋଇ ଉଠିଲାଣି, ପୂର୍ଣ୍ଣ ମର୍ଯ୍ୟାଦାପୂର୍ଣ୍ଣ ରାମଚନ୍ଦ୍ର ମଧ୍ୟ ସେ ପାଖକୁ ଆସିଗଲେଣି। ଠାକୁର ମନ୍ଦିର ପରିକ୍ରମଣା କରିବା ପରେ ତାଙ୍କର ଗମ୍ଭୀର ଭିତରକୁ ପ୍ରବେଶ କରୁଛନ୍ତି। ବନ୍ଧୁ, ଆମେ ସେ ଜିନିଷ ଦେଖିଲେ, ଆଗକୁ ଦେଖିବା ତ ଯାତ୍ରା। ଠାକୁର ସୁଦର୍ଶନ ମଧ୍ୟ ଅଛନ୍ତି ତାଙ୍କ ସାଥିରେ ସାଥିରେ, ସେ ମଧ୍ୟ ଗଭୀର ଭିତରକୁ ବିଜେ କରୁଛନ୍ତି। ଠାକୁର ତ ଯାଇ ସିଂହାସନରେ ବନ୍ଧୁ ବସିଲେଣି। ଆମେ ଦୂରରୁ ତ ଦେଖୁଛେ ତାଙ୍କର ପ୍ରତିଛବି ବା ପ୍ରତିମୂର୍ତ୍ତି କି।
ଟିକେ ସିଂହାସନରେ ବସିଲେ।
ଚାଲନ୍ତୁ, ଉଦ୍ୟାନଟା କିଭଳି ସଜେଇଛି, ଆଉ କିଛି ସଜାଯିବ ଆଗକୁ, ଏ ପ୍ରଥମ ପର୍ଯ୍ୟାୟ କଥା ଦେଖିବା। ମୋ ସାଥିରେ ଅଛନ୍ତି ଡାକ ଦାଦା ଅଛନ୍ତି, ଟିକି ପୁଅ ଯିଏ ଆମର ଶିବ ହେଉଛନ୍ତି। ଆଜିର ଷ୍ଟେଜ ପାଇଁ ତାଙ୍କୁ ଅବସର ଦିଆଯାଇଛି, କାରଣ ଅସୁସ୍ଥ ଅଛି ସେଥିପାଇଁ। ତେଣୁ ଉଦ୍ୟାନ ସଜାରେ ମୋ ସାଥିରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ଆଗକୁ ଦେଖିବା ଯାତ୍ରା ସମୟରେ କିଭଳି ଅଛି। ଫୁଲ ପଡ଼ିଥିବ ତଳେ। ସାନ ଭାଇ ଗୋପାଳପୁର ଚନ୍ଦନ ଆସିଛି, ଯାହାକି ଆପଣମାନେ ତାଙ୍କ ଚ୍ୟାନେଲ ମଧ୍ୟ ଦେଖିଛନ୍ତି, ଚନ୍ଦନ ବ୍ଲଗ୍ସ 143। ସେ ଆସିଛନ୍ତି ବା ତାଙ୍କର ସାହାଯ୍ୟ ସହଯୋଗ ପାଇଁ ମୋ ପାଖରେ ବି ଅପେକ୍ଷାର ସହିତ ମୁଁ ଆପଣମାନଙ୍କୁ ନେଇଯାଉଛି। ସମାନ ଆଉ 10 ମିନିଟ୍ ପରେ ଆମର ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ ଯିବା ଆମର ସେଇ ରଙ୍ଗସଜା ଘର ବା ରଙ୍ଗମଞ୍ଚ ବା ଯାହାକୁ ଆମେ ଇଂରାଜୀ ଭାଷାରେ କହିଥାଉ ଗ୍ରୀନ୍ ହାଉସ୍। ଦେଖିବା ଗ୍ରୀନ୍ ହାଉସ୍ର କାର୍ଯ୍ୟ ଆଜି କିଭଳି ଉଠିଲାଣି। ସେଇ କଥା ପ୍ରଭୁ ଶ୍ରୀରାମଙ୍କର ସେଇ ଆଭାସ, ସେଇ କଥା ଭାସି ଉଠିଲାଣି, ଯାହା ଦେଖୁଛୁ ଆମେ ପ୍ରତ୍ୟକ୍ଷରେ, ଆପଣମାନେ ମଧ୍ୟ ଦେଖୁଛନ୍ତି। ମୋର ସେଇ ରଙ୍ଗମହଲର କଥା, ରଙ୍ଗମହଲରେ ବର୍ତ୍ତମାନ ପଦାର୍ପଣ କରୁଛନ୍ତି ଜୟ ମହାବୀର ବଜରଙ୍ଗୀ ବାଲି। ତାଙ୍କର ରୂପସଜ୍ଜାରେ ମୋର ବନ୍ଧୁ, ମୋର ଭାଇନା, ସେ ମଧ୍ୟ ସ୍ୱତନ୍ତ୍ର ବ୍ୟଗ୍ର ସହ ଲାଗି ଯାଇଛନ୍ତି। ସେ ପାଖରେ ଆସୁଛନ୍ତି ଆଉ କିଛି ଭାଇ ଯେ ରଙ୍ଗ ସଜାରେ ନିଜେ ନିଜେ ମଧ୍ୟ ଆକ୍ଷରିକ ଭାବେ ଲାଗିଛନ୍ତି ଏବଂ କୁନି ଭଉଣୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ତାଙ୍କର କାମରେ ମଧ୍ୟ ଲିପ୍ତ ରହିଛନ୍ତି। ତା ସହିତ ଦେଖିବା ଆଉ ଗୋଟିଏ କଥା ଯେ ଆମର ସାନୁଜ ଭାଇ ଲକ୍ଷ୍ମଣ, ଯେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଥମ ଅଗ୍ରପୂଜ୍ୟ ହିସାବରେ ନହେଲେ ମଧ୍ୟ ଭାଇ କି ଭାଇ କଦାପି ଛାଡ଼ି ଯାଇନାହାନ୍ତି। ଯେତେବେଳେ ଯାହା ଅସୁବିଧା ହୋଇଛି, ସେ ତ୍ରେତୟା ଯୁଗର କଥା, ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ସାନୁଜ ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ସେଇ କାର୍ଯ୍ୟରେ ତାଙ୍କୁ ଲିପ୍ତ ରଖିଥିଲେ, ଆଜି ମଧ୍ୟ ରଖିଛନ୍ତି। ପ୍ରଥମେ ତାଙ୍କର ରଙ୍ଗସଜା କରାଯାଇଛି, ତା ପଛେ ପଛେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଅବତାରୀ ରୂପବର୍ତ୍ତନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖିବା ଆଗକୁ ଆଗକୁ କିଭଳି ସେ ରୂପ ପ୍ରଦାନରେ, ରୂପ ସଜାରେ ଆଗକୁ ବଢୁଛନ୍ତି। କୁନି ଭଉଣୀ ସେ ମଧ୍ୟ ପ୍ରସ୍ତୁତ ସରିଲେଣି। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ, ଦେଖିବା ଆଉ କିଛି କଥା। ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ନିଜ ନିଜର ପରିଭାଷାକୁ କହି ନ ପାରିଲେ ମଧ୍ୟ ସେ ଆମ ପାଖରେ ଆଜି ଅଙ୍ଗେ ଅଙ୍ଗେ ଲିଭାଲିଭି କରିବା ପାଇଁ ବା ଆମ ସହିତ ସମ୍ପୃକ୍ତ ଜଡ଼ିତ ରହି ଆମର ସହିତ ରହିଛନ୍ତି। ଆଗକୁ ଦେଖୁଛନ୍ତି ଭାଇ, କେତେବେଳେ ନାଚ କରାଯିବ, ଆମେ ଯିବା ସେ ପର୍ଯ୍ୟନ୍ତ। ଆଉ ଗୋଟିଏ କଥା ଅଛି, ମୁଁ ଆପଣଙ୍କୁ ନେଇଯାଉଛି ସେ ପର୍ଯ୍ୟନ୍ତ। ଆମ ପାଖରେ ଅଛନ୍ତି ଯେ ସୁଦୂର ପ୍ରସାରୀ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଚାଲିଛନ୍ତି, ସେ ପିଙ୍କଲ ଭାଇ। ତାଙ୍କର ସୁର ଗାନ ଏବଂ ଅର୍ଗାନ ତାଳରେ ସମସ୍ତଙ୍କୁ ମଜେ ନେଇଛନ୍ତି। ଆଜି ତାଙ୍କଠାରୁ ଶୁଣିବା। ଆଉ ଗୋଟିଏ କଥା, ମହାଗୁରୁ ତ ସେ ଗଲେଣି ପଛ ଦେଇକି, ତଥାପି ମହାଗୁରୁଙ୍କ ପାଖକୁ ଯିବା। ତା ପୂର୍ବରୁ ଯିବା ଆମର ସେଇ ସଦାଶିବ ମହାପ୍ରଭୁ ଯେ ଯୋଗରେ ଅହରହ ଲିପ୍ତ ରହିଥାନ୍ତି। ଆଜି ତାଙ୍କ ପାଖରୁ ସେଇ ଗୋଟିଏ ବାର୍ତ୍ତା ହେଲା, ଜନ୍ମଭୂମିରୁ କିଛି ଦୂରରେ ବା ନିକଟରେ ବା ଯାହା ରହିଛି ଆମର ଏଇ ଗ୍ରାମ କୋଟପଲା, ଆପଣ ଆସି ପହଞ୍ଚି ସାରିଲେଣି। ତେଣୁ ଆପଣଙ୍କ ଚରଣରେ ଶରଣ ରଖି ଆଜି ଯାତ୍ରା ମଞ୍ଚ ପାଇଁ ଆମେ ଆଗେଇ ଚାଲିଛୁ। ତେଣୁ ଆପଣଙ୍କର ସେଇ ଗୋଟିଏ କଥାରେ ଆମେ ଆଗକୁ ବଢ଼ିବା ପାଇଁ ଅଛୁ। କିନ୍ତୁ ଆଜ୍ଞା, ଆପଣଙ୍କର ସେଇ କଳା ଟିକେ ଆମକୁ ପ୍ରଦାନ କରନ୍ତୁ, ଆପଣଙ୍କର ସେଇ ଆଶିଷ ପ୍ରଦାନ କରନ୍ତୁ। ଆମେ ହସ୍ତପ୍ରସାରୀ ଯୋଡ଼ି ଭିକ୍ଷା ମାଗି ଗ୍ରହଣ କରିବାକୁ ଆମେ ପଛଘୁଞ୍ଚା ଦେଇନାହୁଁ, ଆଗଭର ରହିଅଛୁ ଚିରଜୀବନ ପାଇଁ। ସେଇ ଆଶିଷ ରହି ଆଜି ଆମର କଳାକାର ପାଇଁ, ଆଜିର ଏ ଦୁନିଆ ପାଇଁ, ଏ ଦୁନିଆରେ ଆମେମାନେ କିଭଳି ଆଗକୁ ବଢ଼ିପାରିବୁ, କେଉଁ ଆଶିଷ ନେଇ, କେଉଁ ଠାକୁରଙ୍କର ସେଇ ଆଶିଷ ଆଜି ଆମକୁ ପ୍ରଦାନ କରିବେ, ଯାହାଙ୍କର ଆଶିଷରେ ସାରା ଜୀବନ ଏ କଳାକାର ତାର ଜୀବନକୁ କଳାରେ ଭାସି ଉଠିବ, କଳାରେ ମଜିଯିବ, କଳାରେ ସଦା ସର୍ବଦା ଲିପ୍ତ ରହି ଆପଣଙ୍କର ଚରଣ ସେବା।
କଥାରେ ତାଙ୍କର ଶ୍ରୀଚରଣ ତଳେ ଆମେ ଆଶୀର୍ବାଦ ନେଇ ତାଙ୍କର କଳାକୁ ଅନୁସରଣ କରି ଆମେ ଭାସି ଯାଉଛୁ। ଅତୀତରେ ଆହୁରି ଉନ୍ନତିରୁ ଉନ୍ନତି କଳା ପ୍ରଦର୍ଶନ କରିବୁ, ଏତିକି ଆମର ରହିଲା କାମନା।
ଜୟ ଶ୍ରୀରାମ। ବର୍ତ୍ତମାନ ତ ସେ ପାଖରେ ମାମୁଁ ଆମର କହିସାରିଲେଣି, ଦୁନିଆରେ ଯେତେ କଳା ଅଛି ସବୁ କଳା ଭିତରେ ରାମ କଳା ହିଁ ସଫା। କାରଣ ସେ ହେଉଛି ଶାନ୍ତ, ସରଳ, ଶାନ୍ତ ଜଡ଼ିତ ରହିଥାନ୍ତୁ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କୁ ମଧ୍ୟ ସେ କଥା ପୂର୍ବରୁ ଜଣାଇଥିଲି, ଯଦି ଆପଣ ମୋର କଳାକୁ ଭଲ ପାଆନ୍ତି, ମୋ ଗୁଣକୁ ଭଲ ପାଆନ୍ତି, ସେଇ କଳାରେ ରାମ ଅଛନ୍ତି, ସେ ଗୁଣରେ ଅଛନ୍ତି ସେ ପ୍ରଭୁ ଶ୍ରୀରାମ ଏବଂ ଜୟ ବଜରଙ୍ଗବାଲି ଅଛନ୍ତି। ତାଙ୍କରି କଳାକୁ ଆଶିଷ କରି ଆମେ ଆଗେଇ ଆସିଛୁ ଏବଂ ଦେଖିବା ଆପରେ ଆମର କର୍ମକର୍ତ୍ତା ମହାଶୟ ଏବଂ ଆମର ଯୋଗରେ ଯେଉଁ ଅଛନ୍ତି ଏବଂ ପ୍ରଣାମ କର୍ତ୍ତାରେ ଯିଏ ଅଛନ୍ତି, ସୁଚାରୁ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଜିର ରୀତି, ଆଜିର କୀର୍ତ୍ତି, ଆଜିର କଳାପ, ଆଜିର ସଂସ୍କୃତି, ଏଇ ଦୁନିଆରେ ଯେଉଁ ସଂସ୍କୃତି ବୁଡ଼ି ଯାଇଛି ତାହାକୁ ପୁନରୁଦ୍ଧାର କରି ଯୁଗେ ଯୁଗେ ବିସ୍ତାର କରିବା ପାଇଁ ଆମ ସମ୍ମୁଖରେ ମଧ୍ୟ ଅଛନ୍ତି। ଆପଣ ଦର୍ଶନ କରୁଛନ୍ତି, ଆଗକୁ ମଧ୍ୟ ଦେଖିବେ ଏଇଭଳି କାର୍ଯ୍ୟ। ଚାଲନ୍ତୁ ବନ୍ଧୁ, ଯିବା ଆମର ସେଇ ସବୁ। ମ୍ୟୁଜିକ୍ ସେଣ୍ଟର ସ୍ୱତନ୍ତ୍ର ରହିଛନ୍ତି ମୁରଲୀ ସାର୍ଙ୍କ ଟିମ୍। ସେ ଟିମ୍ ସହିତ ଆମେ ସମ୍ପୃକ୍ତ ରହି ଆଗକୁ ଦେଖିବା ତାଙ୍କର ମ୍ୟୁଜିକ୍ ପ୍ରୋଗ୍ରାମ।
ଜାଗର ରକ୍ଷା କରେ ତାରକୀୟ ପ୍ରାଣେ, ବୋଇଲ ପ୍ରଭୁ ବିକୁଶ ହେ। ଜାଗର ରକ୍ଷା କରେ ତାରକୀୟ।
ଦୁର୍ଗମ କାନନେ